ସୋସିଆଲ ମିଡିଆରେ ମୋତେ ଶୋଧିବ ନାଇଁ? ଭାଇନା, ସେନ୍ସଲେସ୍ ହେଇଗଲାନ।
ଏ ମରିସାରିଲି ତ?
ପାଣି ଛିଞ୍ଚି ଦେଇଛି, ବଞ୍ଚିବ।
ଏ ପୋଲିସ ଆସିବା ପୂର୍ବରୁ ଚାଲ, ପଳେଇବା।
ପଡ଼ିବା।
ପଳେଇବା,
ଚାଲ।
ଓ ଛୁରୀ ଦେ।
ଆରେ କୁଆଡ଼େ ଚାଲି ଯାଉଛ ତମେ? ଅମଣିଷ ପଶୁ! ଶଳା ରାଣୀ ପଣ୍ଡାଟାକୁ ବେଶ୍ୟା ଚରିତ୍ର ଲୋକ କହୁଥିଲ ଯେ ତୁମ ମନ ଶାନ୍ତି ହେଲାନି। ଶେଷରେ ତମେ ତାକୁ ବେଶ୍ୟା ସଜେଇଦେଲ। ନାଇଁ ନାଇଁ, ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି ମୁଁ।
ରାଣୀ, ରାଣୀ, ମୋ କଥା ଶୁଣ, ଶୁଣ କହୁଛି।
ଛାଡ଼ ମତେ। ଆଜି ରାଣୀ ପଣ୍ଡା ରକ୍ତ ପିଆସା ମୁଣ୍ଡ ପାଲଟି ଯାଇଛି। ଛାଡ଼ିବନି?
ନାଇଁ।
ଛାଡ଼ିବନି ତମକୁ?
ନାଇଁ।
ଯାଅ, ମୋ ସାମ୍ନାରୁ ଚାଲିଯାଅ।
ରାଣୀ, ରାଣୀ, କଣ ହେଇଛି ତମର? ତମେ ଥରେ ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ। ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ ସେମାନେ। ବେଶ୍ୟା ସଜେଇଦେଲେ।
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ତମରି ଭଳି ବଡ଼ ବଡ଼ିଆ ବାବୁମାନେ, ତମରି ଭଳି ବଡ଼ ବଡ଼ିଆ ବାବୁମାନେ ଆଜି ରାଣୀ ପଣ୍ଡାଟାକୁ ସତ ସତିକା ବେଶ୍ୟା ସଜାଇ ଦେଇଛନ୍ତି।
ତାମାନେ ତମେ
ଗୋଟାଏ ଧର୍ଷିତା।
ତମେ ବ୍ୟସ୍ତ ହୁଅନି, ତମେ ଆମ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବା।
କଣ ଲାଭ ହବ ମ୍ୟାଡ଼ାମ?
ଲାଭ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ?
ଯାଆନ୍ତୁ ଦେଖିବେ।
ବେବିନା, ରୁବିନା, ଛବିନା, ଛୋଟ ଝିଅ ପରିର ବଳାତ୍କାର ମାନେ ଆଜି ବି ସେମାନଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି।
ଆରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ବଡ଼ ବଡ଼ ଓକିଲ ଧରି
କେସ୍ ଲଢ଼ି ହୁଏ ମ୍ୟାଡ଼ାମ। ହେଲେ ମୁଁ ତ ଗୋଟାଏ ସାମାନ୍ୟ ଗରିବ ନାଚବାଲିଟେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?